ଯିଏ ଭଲ କାମ କରିବ ତାକୁ ହିଁ ସମିତି ସଭ୍ୟ ପାଇଁ ଆମର ନିର୍ବାଚନ। ବସ୍। ମୁଁ ପୂର୍ବରୁ ସ୍କୁଲ SI ଥିଲି, ତାପରେ ବର୍ତ୍ତମାନ ବି ପାରାଲିଗାଲ, ଜିଲ୍ଲା ପାରାଲିଗାଲ ଭଲଣ୍ଟିୟର ଭାବେ କାମ କରୁଛି। ହେଲେ ମୁଁ ଏଇ ମଇଦାନକୁ ଓହ୍ଲେଇଲି ମାନେ କ'ଣ, ସମାଜରେ କୌଣସି କାମ ବିଭିନ୍ନ ଜାଗାରେ କାମ ହେଇପାରେନି। ମୁଁ ଭାବୁଛି ମୁଁ ଆସିଲା ପରେ ଲୋକଙ୍କୁ ଏକତ୍ରିତ କରି ମୁଁ ଏସବୁ ସୋସିଆଲ ୱାର୍କ ଯେଉଁଟା ଲୋକମାନଙ୍କର ନିହାତି ଆବଶ୍ୟକ, ସେଇ କାମ ମୁଁ କରିପାରିବି। ମୁଁ ଭାବୁଛି ଏଇଠି ଆମ 16ଟା ପଞ୍ଚାୟତ ନେଇ ଗୋଟେ ବ୍ଲକ ଗଠନ କରୁ, ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ ଯେ ଆମେ ଏତେ ଲୋକ ବ୍ଲକକୁ ଯିବାରେ ଅସୁବିଧା ହେଉଛି, ବ୍ଲକଟାକୁ ଭାଗ କରାଯାଉ, ଭାଗ କରିକି ଆମେ ନୂତନ ବ୍ଲକ ଗଠନ କରାଯାଉ। ତାପରେ ଆମର ଖଲିକୋଟଟା ଗୋଟେ ସବ୍ ଡିଭିଜନ କରିବା ପାଇଁ ମୁଁ ଆଶା ରଖୁଛି। ମୋତେ ଭୋଟ ଦେବା କଥା ମୁଁ ଲୋକଙ୍କୁ କହୁନି, ଯିଏ କାମ କରିପାରିବ ବୋଲି ଆପଣମାନେ ଆଶା ରଖୁଛନ୍ତି ତାକୁ ହିଁ ଭୋଟ ଦେବା ପାଇଁ ମୁଁ କହୁଛି। ଅଛି ଲୋକ ସମସ୍ତେ କହୁଛନ୍ତି ଜଣେ ଏଜୁକେଟେଡ଼ ଲୋକ ଏଠିକି ଆସିଲେ ଆମ ବ୍ଲକଟା ଭଲ ହେଇପାରିବ ବୋଲି ଲୋକଙ୍କର ଆଶା। ନାଇଁ, ମୁଁ ଏଇଟା ରାଜନୀତି ପାଇଁ ଆସିନି, ସମାଜ ସେବା ପାଇଁ ମୁଁ ଆସିଛି। ମୁଁ ବ୍ଲକ ଗଲା ପରେ ଆଉ ମୋର ସମାଜ ସେବାଟା ତାର ପରିସର ଆହୁରି ବୃଦ୍ଧି ହେବ, ମୁଁ ସେଇଥିପାଇଁ ଆସିଲି। କୌଣସି ଏଇଥିରେ ରାଜନୈତିକ ଲକ୍ଷ୍ୟ ମୋର ନାହିଁ।
ସମାଜର ମଙ୍ଗଳ କରିବା ପାଇଁ ଯେଉଁମାନେ ଆଜିକା ଉଚ୍ଚ ଶିକ୍ଷିତ, ଆପଣ ଦେଖୁଥିବେ ଉଚ୍ଚ ଶିକ୍ଷିତ 2022 ପାଇଁ ଉଚ୍ଚ ଶିକ୍ଷିତ ସମାଜର ପ୍ରାର୍ଥୀ ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ହେଉ, ପ୍ରାର୍ଥିନୀ ଭାବରେ ହେଉ, ସେମାନେ ଆଗଭର ହେଇଛନ୍ତି। ଏହା ଗୋଟେ ଆଗକୁ ଆମ ଓଡ଼ିଶାକୁ ସୁନାର ଓଡ଼ିଶା ଗଠନ କରିବା ସହିତ ତୃଣମୂଳ ସ୍ତରରୁ ଗ୍ରାମ ପଞ୍ଚାୟତ ଗୁଡ଼ିକ ବହୁତ ଡେଭଲପମେଣ୍ଟ କରିବ ବୋଲି ଆମର ଆଶା। ଆଉ ଆମ ପଞ୍ଚାୟତରେ ଆଜି ଜଣେ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ପ୍ରଦ୍ୟୁତ ଚରଣ ସାହୁ ଆଜି ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ରିଟାୟାର୍ଡ଼ ଜଣେ ସ୍କୁଲ ଉଚ୍ଚଶିକ୍ଷା ଅଧିକାରୀ ଥିଲେ ଏବଂ ଏବେ ବି ସେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଜଣେ ଲିଗାଲ ଭଲୁଣ୍ଟାରୀ ହିସାବରେ ଲିଗାଲ ସେଲ୍ର କାମ କରୁଛନ୍ତି ଏବଂ ଲୋକଙ୍କୁ ଗୋଟେ ନିଆରା ଢଙ୍ଗରେ ସଚେତନ କରୁଛନ୍ତି ଯେ ଭୋଟ ମୋତେ ଦେବା ଆବଶ୍ୟକ ନାହିଁ, ଆପଣ ଯାହାକୁ ଉଚିତ ମନେ କରୁଛନ୍ତି, ଯିଏ ଆପଣଙ୍କର ସମସ୍ୟାକୁ ସମାଧାନ କରିପାରିବ ତାକୁ ଆପଣ ଚୟନ କରନ୍ତୁ।